ବେଶୀ ଅସୁବିଧା।
ମୁଁ ସେଇଆ କହୁଛି, ସେଇଟା ଆଟଲିଷ୍ଟ ଯଦି ସେ ଟେଣ୍ଡର ପ୍ରକ୍ରିୟା ଟିକେ ଲେଟ୍ ହେବ, ଯେମିତି ଆପଣ ପିଟିକେ ରୋଡ଼ କରିଥିଲେ, ଗୋଟେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ କିଛି ବଜେଟ୍ କରିକି ପାଖାପାଖି 45 ଲାକ୍ସ ନା 48 ଲାକ୍ସ କରିକି ଆପଣ କରିଥିଲେ, ସେଇଭଳିଆ ନହେଲେ ଯେଉଁଠି ବେଶୀ ଅସୁବିଧା ଅଛି ତାକୁ କରନ୍ତୁ ପରବର୍ତ୍ତୀ ସମୟରେ ଟେଣ୍ଡର ହେବା ଆଗରୁ।
ସାର୍, ସେ କେଭିକେରେ ଯୋଉ ଅଛି, ଆମର କେଭିକେରେ ଯୋଉ ହଷ୍ଟେଲ ଅଛି, ହଷ୍ଟେଲ ଚାରିପଟ ଯାକ ପୋତିବା ପାଇଁ ସେ କଣ୍ଟ୍ରାକ୍ଟର ଅର୍ଡ଼ର ଅଛି।
ହଁ, ତାର କମ୍ପାଉଣ୍ଡ ଅଛି। ସେ ଏବେ ସେ ଆସିବ, ଏବେ କାଲି ଡକା ହେଇଛି।
ଟିକେ
ସେ ନ କଲେ ତାକୁ ରିସାଇନ୍ କରାହେଇକି ଆଉ
ଆଉ ସେ ଯେଉଁ ଆମର ଆପଣ କହୁଛନ୍ତି ଡିସେମ୍ବରରେ ଆମର OAB ସେ କରିବେ, ତାର ପାଚେରୀ ୱାର୍କଟା କମ୍ପ୍ଲିଟ୍ କରିଦେବୁ। ଗୋଟେ ସାଇଡ଼୍ ପାଚେରୀ ପେଣ୍ଡିଂ ଅଛି।
ଆଜ୍ଞା।
ତାକୁ କମ୍ପ୍ଲିଟ୍ କରିଦେବୁ। ଆଉ
5T ୱାର୍କରେ ଆମର ଗୋବିନ୍ଦପୁର।